ଗ୍ରୁପ୍ରେ ମେସେଜ୍ କରିବ, ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ କଲ୍ କରିବ କି ଚାଲ ଆଜି ଭୋଜି କରିବା, ଆଜି କୁଆଡ଼େ ଯିବା। ଆଜି ବି ଯଦି ସେ ଥାନ୍ତା, ଆଜିଠୁ ସେ କଲ୍ ସମସ୍ତଙ୍କୁ କଲ୍ କରିଥାନ୍ତା ଆଉ ମେସେଜ୍ କରିଥାନ୍ତା ଭୋଜି ପାଇଁ, ହୋଲି ପାଇଁ। ହୋଲି ପଳେଇଲା, କିଛି ନାହିଁ, ଆମ ଭାଇ ଆମଠୁ ପଳେଇଲା। ସବୁ ଫେଷ୍ଟିଭାଲରେ ସିଏ ହିଁ ଆଗେ ଆମମାନଙ୍କୁ ଜଣାଏ କି ଚାଲ ଆଜି ଏଇଟା କରିବା, ସେଇଟା କରିବା। ସେ ସମସ୍ତେ ଯଦି ଆମେ ଗ୍ରୁପ୍ରେ ବି ଯଦି ମେସେଜ୍ ଯଦି ନ ଦେଉ, ମାନେ କିଛି ସିନ୍ ନ କଲୁ, ତ ସିଏ ମାନେ ସମସ୍ତଙ୍କୁ ଇଣ୍ଡିଭିଜୁଆଲ୍ କଲ୍ କରେ, ସମସ୍ତଙ୍କୁ ପର୍ସନାଲ୍ ରିକ୍ୱେଷ୍ଟ କରିକି ଚାଲ ଆମେ, ମାନେ କାହାର ଇଚ୍ଛା ଥାଉ ନ ଇଚ୍ଛା ଥାଉ, ସମସ୍ତଙ୍କୁ ବାର ବାର ଫୋନ୍ କରୁଥିବ, ଚାଲ ଆଜି ଆମେ ଏଠିକି ଯିବା, ସେଠିକି ଯିବା। ଲାଷ୍ଟ ଏଇ 4 ଦିନ ତଳେ ଫୋନ୍ କରିଥିଲା, ଆମର ଗୋଟେ ଫଟୋ ଭିଡ଼ିଓ ଏମିତି କୋଲାବରେସନ୍ ପାଇଁ ତା ସହିତ କଥା ହେଇଥିଲୁ। ତ ହୋଲି ପାଇଁ କିଛି ପ୍ରିପାରେସନ୍ ନଥିଲା, କିନ୍ତୁ ଡ୍ୟାମ୍ ସିଓର ଆଜି ଯଦି ଥାନ୍ତା, ସେ ଆଜି ହିଁ କଲ୍ କରିଥାନ୍ତା, କାହିଁକିନା ଆଉ ଗୋଟେ ଦିନ ପରେ ହୋଲି। ବହୁତ ଭଲ ପିଲା ସେ। ମାନେ ଆମ ପାଇଁ ଗୋଟେ ଜିନିଷ ଥିଲା, ସେ ମାନେ ଡ୍ରିଙ୍କ କରେ, ସେଥିପାଇଁ ଆମେ ସମସ୍ତେ ତାକୁ କହୁ କି ଡ୍ରିଙ୍କ କରନି, ଜମା ଡ୍ରିଙ୍କ କରନି। କିନ୍ତୁ ଡ୍ରିଙ୍କ କଲେ ସିଏ ମାନେ ସାଙ୍ଗମାନଙ୍କ ସହିତ କ'ଣ, କିନ୍ତୁ ଆମମାନଙ୍କୁ ସେ ସବୁବେଳେ ରେସପେକ୍ଟ ଦିଏ। ସେ କେବେ ବି କୌଣସି ଆମକୁ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିବା, ସ୍ଲାଙ୍ଗ ୟୁଜ୍ କରି କଥା କହିବା କିଛି, ଆଉ ଡ୍ରିଙ୍କ କରିଥିଲେ ବି ସେ ଆମମାନଙ୍କର କେୟାର ନିଏ। ତ ସେଇଟା ତା ଜିନିଷ ତାକୁ କେବେ ବି ଆମେ ଭୁଲି ପାରିବୁନୁ। ଆଉ ଫାର୍ଷ୍ଟ କଥା, ଯେଉଁ ଆପଣମାନେ ବ୍ଲଗ୍ କହୁଛନ୍ତି କି କ'ଣ, ସେଇଟା ନୁହେଁ, ଆମେ ଗୋଟେ ଫ୍ୟାମିଲି ହେଇଯାଇଛୁ। ଆଉ ଇଭିନ୍ ଆମେ ଖାଲି ନୁହେଁ, ଆମ ଘରୁ ସମସ୍ତେ, ଆମ ବାପା ମା ସମସ୍ତେ ମର୍ମାହିତ ଆଜି ପାଇଁ, ଆଜି ମାନେ ଭାଇର ସିଚୁଏସନ୍ ପାଇଁ। ଆଉ ଏ ସବୁ ପରେ ଗୋଟେ ହେଉଛି ତାଙ୍କ ଘରେ ଅଙ୍କଲ ଆଣ୍ଟି, ତାପରେ ତା ଭଉଣୀ ଭାଇ, ଦେନ୍ ଏବେ ତା ସ୍ତ୍ରୀ କ'ଣ କରିବ? ମାନେ 3 ମାସର ମ୍ୟାରେଜ୍ ତ, କିନ୍ତୁ ତାଙ୍କର 10-12 ବର୍ଷର ରିଲେସନ୍, ତ ତା ପାଇଁ ବହୁତ ଦୁଃଖ ଲାଗୁଛି।